अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କଲ ବିଷ୍ଣୁ? କେତେ କଷ୍ଟରେ କୋଉ ଫାଇଲ ପରେ କୋଉ ଫାଇଲଟା ରହିବ ସବୁ ସଜାଡ଼ିକି ରଖିଥିଲି, ଏବେ ମତେ ପୁଣି ଏସବୁ ସଜାଡ଼ିବାକୁ ପଡ଼ିବ। ଶୁଣ, ଏଥର ଫାଇଲ ସଜାଡ଼ିଲା ବେଳକୁ ତମେ ମତେ ସାହାଯ୍ୟ କରିବ।
କରିଦେବି, କରିଦେବି, ସବୁ କାମ ତମର କରିଦେବି, କିନ୍ତୁ ଆଜି ନୁହଁ, କାଲି। ଚାଲ ପ୍ରିୟା, ଆମେ ଦି ଜଣ ମିଶି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆଜି ଚାଲ ଗୋଟେ ମୁଭି ଦେଖିବା।
କ'ଣ ମୁଭି? ସେଇଟା ବି ପୁଣି ଏବେ? ନାଇଁ ବିଷ୍ଣୁ, ଏବେ ମୋର ବହୁତ କାମ ଅଛି। ଏ ଫାଇଲ ସବୁ ଯାକ ମତେ ପଢ଼ିବାକୁ ହବ। ପୁରୁଣା ପ୍ରୋଜେକ୍ଟ କାମ ସବୁ କୋଉଟା କେତେ କ'ଣ କମ୍ପ୍ଲିଟ୍ ହେଇଛି ତାକୁ ବି ମତେ ଦେଖିବାକୁ ହବ। ଖାଲି ସେତିକି ନୁହଁ, ଆଗକୁ ଡେଭଲପମେଣ୍ଟ ପ୍ଲାନ୍ କ'ଣ ସବୁ ହବ ସେଇଟା ବି ମତେ ଭାବିବାକୁ ପଡ଼ିବ।
ଲାଗୁଛି ମାମାଙ୍କ ଭଳିଆ ମତେ ବି ତମ ଉପରେ ରାଗିବାକୁ ପଡ଼ିବ। ତାହେଲେ ଯାଇ ତମେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ ଆଉ ତମର ସ୍ତ୍ରୀର କର୍ତ୍ତବ୍ୟ ସବୁ ପୁରା କରିବ।
ମୁଁ ଜାଣିଛି ବିଷ୍ଣୁ, କିଛି କାମର ପ୍ରେସର ପାଇଁ ମୁଁ ତମକୁ ଏତେଟା ଟାଇମ୍ ଦେଇପାରୁନି। ଆଜି ବି ବହୁତ କାମ ଅଛି, ରାତି ଭିତରେ ମତେ ଏ ସବୁଯାକ ଫାଇଲ୍ ପଢ଼ିବାକୁ ହବ। ତମେ ଜାଣିନ ବିଷ୍ଣୁ, ଆଜି ଲଞ୍ଚ ଆୱାର ପରେ ମୁଁ ଯେତେବେଳେ ଅଫିସକୁ ଫେରିଲି ସେଠି କଲେକ୍ଟରଙ୍କୁ ଦେଖିଲି। ସିଏ ଇନ୍ସପେକ୍ସନରେ ଆସିଥିଲେ, ଆଉ ମୁଁ ଅଫିସ ଆୱାରରେ ଅଫିସରେ ନଥିଲି ବୋଲି ସେ ମୋତେ ବହୁତ ପାଟି କଲେ। ମୁଁ ଚାହେଁନି ମୋ ପ୍ରତି ସିନିୟରଙ୍କର କିଛି ଖରାପ ଇମ୍ପ୍ରେସନ୍ ରହୁ, ସେଥିପାଇଁ ମୁଁ ଆଗ ମୋ କାମ ଶୀଘ୍ର ସାରିଦିଏ, ତାପରେ ଆମେ ମୁଭି ଦେଖିବା। ଓକେ?
ଆରେ ଏମିତି କଥା ଆଗରୁ କହୁନ। ଆଚ୍ଛା ଠିକ ଅଛି, ଆଗ ତମେ ଜଲ୍ଦି ଜଲ୍ଦି ତମ କାମ ସାରିଦିଅ, ମୁଁ ଏଇଠି ଅପେକ୍ଷା କରିଛି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।